ସାର୍, ଏମିତି ପଦଯାତ୍ରା ମାଧ୍ୟମରେ ହଉ, ଛୋଟ ଛୋଟ ମିଟିଂ ମାଧ୍ୟମରେ ହଉ, ଘରକୁ ଘରକୁ କ୍ୟାଣ୍ଡିଡେଟ୍ ବୁଲିବେ, ଏସବୁ ଯେମିତି ପ୍ରଚାର ଡିଫରେଣ୍ଟ ମାଧ୍ୟମ ଅଛି। ଡିଜିଟାଲ ମୋଡରେ ହଉ, ସୋଶାଲ ମିଡିଆରେ ହଉ, ବିଭିନ୍ନ ପ୍ରଚାର ଅଛି। ପ୍ରଚାରର ବାଟ ଯେଉଁ ମୋଡାଲିଟି ଗୁଡ଼ା ଇଲେକ୍ସନ କମିଶନଙ୍କ ଦ୍ୱାରା, ମାନ୍ୟବର କମିଶନଙ୍କ ଦ୍ୱାରା ସିଦ୍ଧ, ସେ ବାଟରେ ହବ। ଶୁଣନ୍ତୁ, ଲୋକମାନେ ତାଙ୍କର ଅଖଣ୍ଡ ବିଶ୍ୱାସ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ। ତେଣୁ ନବୀନ ବାବୁ ଯାହାକୁ ପ୍ରାର୍ଥୀ ପ୍ରାର୍ଥିନୀ ମନୋନୀତ କରିବେ, ବିକାଶର କଥାକୁ ଯିଏ ଧାମନଗର ନେଇପାରିବ, ଲୋକ ତାକୁ ହିଁ ଦେବେ। ତେଣୁ ଆମର ସେଥିରେ ସେଟା ଆଗାମୀ ଦିନରେ ଆପଣ ଜାଣିବେ। ମୁଁ ଭାବୁଛି ଯେ ବ୍ୟକ୍ତିଗତ ଭାବରେ ଏ ଭୋଟ ଗୁଡାକ ପୋଲାରାଇଜ ଭୋଟ ହବ। ଏ ପୁଣି ଉପନିର୍ବାଚନ ଏବଂ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ ଧାମନଗରବାସୀଙ୍କ ଶୁଭେଚ୍ଛା ମିଳିବ। ଯାଆନ୍ତୁ, ସମସ୍ତେ ଯିବେ, ସବୁ ଦଳର ଆସୁଛନ୍ତି।